ଦେଖିକି ମୁଁ ପ୍ରଥମ ଥର ବି ମୁଁ ବିଶ୍ୱାସ କରୁନଥିଲି, କିନ୍ତୁ କାଲି ଯେଉଁ ଘଟଣାଟି ଘଟିଲା ପିଲାଙ୍କ ସାଙ୍ଗରେ, ତ ସେ ଦେଖିକି ଆମେ ବି ଟିକେ ଚକିତ ହେଲୁ ଯେ କ'ଣ ଗୋଟେ କେମିତି ଗୋଟେ ସ୍ପିରିଟ୍ ଅଛି ଯେ ଗୋଟେ ପିଲାଙ୍କ ଉପରେ ଏମିତି ହେଉଛି। ଗାର୍ଡ଼ିଆନମାନଙ୍କ କତିରୁ ବି ଶୁଣିଲୁ ଯେ ବହୁ ବର୍ଷ ପୂର୍ବେ ବି ଏମିତି ଘଟଣା ହେଉଥିଲା ବୋଲି, କିନ୍ତୁ ସେଇଟାକୁ ତ ଏପର୍ଯ୍ୟନ୍ତ ଆମେ ବିଶ୍ୱାସ କରିପାରୁନୁ। ତଥାପି ମୁଁ ଅଭିଭାବକଙ୍କ ସହିତ ଆମେ ବସିକି ଆମେ ଏଇ ବିଷୟରେ ବି ଆମେ ଆଲୋଚନା କରିଛି ଆଉ ଆଜି ବି କରୁଛି ବି। ଆଉ ଯାହା ଯେତେ ଶୀଘ୍ର ପାରିବ, କାରଣ ପିଲାଙ୍କର ଭବିଷ୍ୟତ ଅଛି। ସ୍କୁଲ ବନ୍ଦ ହେଇଗଲେ ଯେ ପିଲାମାନେ ଏଇ କଥାର ମାନେ ପ୍ରତିକାର ହେଇଯିବ, ସେମିତି କିଛି ନୁହଁ। କିନ୍ତୁ ୟା ପାଇଁ ଆମକୁ ଗୋଟେ ସ୍ୱତନ୍ତ୍ର ପଦକ୍ଷେପ ନେବାକୁ ହେବ। ସେମାନେ ଯାହାକୁ ବିଶ୍ୱାସ କରୁଛନ୍ତି ଯେଉଁ ଜିନିଷକୁ, ତା'ର ପ୍ରତିକାର କରିବା ପାଇଁ ସେ କାହାକୁ କେମିତି କ'ଣ ବ୍ୟବସ୍ଥା କରିକି ୟାକୁ ଶୀଘ୍ର ଏଇ କଥାର ସମାଧାନ କରାଯାଉ ଏବଂ ପିଲାମାନେ ଯେମିତି ଆଗରୁ ନିୟମିତ ସ୍କୁଲ ଆସୁଥିଲେ ସେଇଭଳି ଆସନ୍ତୁ। ଅଭିଭାବକମାନେ ଯାହା କହୁଛନ୍ତି, ଆମେ ମଧ୍ୟ ସେମାନଙ୍କୁ ମନ ଭିତରେ ସାହସ ଭରିଯାଉଛୁ ନା କି ଏଗୁଡ଼ା ସବୁ କିଛି ନୁହେଁ, ଆଜିକାଲି ଏହାର ପ୍ରଭାବ ବି ବହୁତ କମିଗଲାଣି ଆଉ ଏମିତି କିଛି ନାହିଁ। ଆପଣମାନେ ଯଦି ବିଶ୍ୱାସ କରୁଛନ୍ତି, ତାହେଲେ କାହାକୁ ଆଣିକି, ଆପଣ ଯାହାକୁ ବିଶ୍ୱାସ କରୁଛନ୍ତି ତାକୁ ଆଣିକି ଦେଖାନ୍ତୁ ଏବଂ ଏହାର ପ୍ରତିକାର ଯଥାଶୀଘ୍ର କରନ୍ତୁ।
କାଲି ଯାହା ଘଟଣାଟା ମୁଁ ଦେଖିଲି, ମାନେ ବହୁତ ଭୟଙ୍କର ଟାଇପ୍ର। 20 ଜଣ ଛୁଆ ପୁରା ଇଫେକ୍ଟ ହେଇଛନ୍ତି। ମାନେ କେହି ମାନେ ସବାର ଅଛନ୍ତି କି କ'ଣ ଅଛନ୍ତି, ଆମେ କହିପାରୁନୁ। ଆମେ ମଜାର ପରେ ଦିନ 11ଟାରେ ଆରମ୍ଭ ହେଇଛି। ଦିନ 2ଟା ପରେ ଯେଉଁ ଶୁକ୍ରବାର ଥିଲା, ନମାଜ ପଢ଼ିକି ଛୁଆମାନେ ଆସିବା ପରେ ସେ ଦେଖିଲେ କ'ଣ ନା ଏଠି ପାଟିମୁଣ୍ଡ ଚାଲିଛି ବହୁତ ଜୋରସୋର। ତାପରେ ଯାଇକି ଗେଟ୍ ଖୋଲା ହେଲା। ସେ ଛୁଆମାନେ ତାଙ୍କୁ ଧରି ଧରି ନେଇକି ଯାଇକି ଗଲେ ମଜାର କତିକି। କିଏ ଖାନକା ଗଲେ, କିଏ ଗୌସପାକ ବାବା ମଜାର, ଆମ ପାଖରେ ମଜାର, ସେଠି ଗଲେ, ଏଇ ଆମର ବୁଖାରୀ ବାବା ମଜାର ପାଖକୁ। ତେଣୁ ଏଇସବୁ ଯେଉଁ ଜିନିଷଟା ହେଉଛି, କ'ଣ ପାଇଁ ହେଉଛି ମୁଁ ତ କହିପାରିବିନି। ଆଜି କ'ଣ 3-4 ଦିନ ହେଲା ଶୁଭାଯାଉଛି କି ଏଇଭଳିଆ ଘଟଣା ସବୁ ହେଇଛି। ତେଣୁ ଆମକୁ ଗାର୍ଡ଼ିଆନକୁ ବି କେହି କେହି କିଛି ଜଣେଇ ନାହାନ୍ତି। ତ ଆମେ ଗାର୍ଡ଼ିଆନ ମାନେ ଚାହୁଁଛୁ ଆଜ୍ଞା, ଏ ଯେତେ ଜଲ୍ଦି ଯେତେ ଶୀଘ୍ର ଏଇ ଜିନିଷଟା କ୍ରିଏଟ୍ ମାନେ ଏଟା ପ୍ରୋବ୍ଲେମଟା ସଲ୍ଭ ହଉ।
ପୂର୍ବ ଦୁଇଟା ପିଲା ଏଇ ବିଷୟରେ ମରିଯାଇଛନ୍ତି, ଡେଥ୍ ହେଇଯାଇଛନ୍ତି, ସେ କିଛି ଗାର୍ଡ଼ିଆନ୍ କହୁଛନ୍ତି।
ଆଗରେ ବି ଆମେ ଶୁଣୁଛୁ ଯେ ଆଗରୁ କ'ଣ ବର୍ଷେ ପୂର୍ବରୁ କି 2 ବର୍ଷ ପୂର୍ବରୁ ଏଭଳିଆ ଘଟଣା କିଛି ହେଇଛି, ଛୁଆମାନେ ମରିଛନ୍ତି ଏଇ ଘଟଣାରେ ଆମେ ଶୁଣୁଛୁ।
ମୋତେ ଆଜି ସକାଳେ ନାଇଁ 11ଟା, 11:30 ବେଳେ ପିଲାଙ୍କର ଯେ ଗାର୍ଡ଼ିଆନ୍ ଅଛନ୍ତି ସେ ଫୋନ୍ କଲେ, କହିଲେ ଯେ ଏଭଳିଆ ଘଟଣା, ମୋର 3-4 ଦିନ ହେଲା ମୋ ଛୁଆ ହଇରାଣ ହେଉଛି, ଏଭଳିଆ ପୋଜିସନ୍ ଅଛି। ମୁଁ ତ ଆମେ ତ ଏସବୁ ବିଷୟରେ ଜାଣିନୁ, କିନ୍ତୁ ଯଦି ସେ କହୁଛନ୍ତି ଆଜି ଶୁକ୍ରବାର ଅଛି, 11:30 ସମୟ ହେଲାଣି, 12ଟା ବେଳେ ନିମାଜ ପଢ଼ିକି ଆସେ, ଆସିକି ଯେ କଥାବାର୍ତ୍ତା ସମୟ କରେ, ନହେଲେ ସୋମବାର ଦିନ ମୁଁ ମିଟିଂ ବସେଇ ଗାର୍ଡ଼ିଆନକୁ ଡାକିକି ଏ ବିଷୟରେ ମୁଁ ଆସିକି ପହଞ୍ଚିଲି। ନମାଜ ପଢ଼ିକି ଆସିଲା ପରେ, ଆସିଲା ବେଳେ ସ୍କୁଲ ଛୁଆମାନଙ୍କୁ ଛୁଟି କରିଦେଇଛନ୍ତି, ପଢ଼ଉଛନ୍ତି ପିଲାମାନେ। ଗୋଟେ 20-25, ସେଟା ମୁଁ ସଠିକ୍ କହିପାରିବିନି। ମୋ ନଜର ସାମ୍ନାରେ ଯେଉଁ 4-5 ଜଣ କି 10 ଜଣ ଯାଇଛନ୍ତି, ମୋ ସାମ୍ନାରେ ଦେଖିକି 4 ଜଣ ମୁଁ ଆସିକି ପହଞ୍ଚିଲି। ତା ଆଗରୁ ଯାଇଥିବେ ତ ମୁଁ କହିପାରିବିନି, କିନ୍ତୁ ତଥାପି ଆମେ କହିଲୁ ଯେତେ ଶୀଘ୍ର ନେଇକି ଘରକୁ ନେଇକି ଯାଆନ୍ତୁ।
କେତେ ଦିନ ସ୍କୁଲ ବର୍ତ୍ତମାନ ବି ଛୁଟି ଘୋଷଣା କରାହେଲା?
ଛୁଟି ଘୋଷଣା କରିବା ମୁଁ ଏখানে ମୁଁ କହିପାରିବିନି। ବର୍ତ୍ତମାନ ଯାହା ଡିସିସନ୍ ନେବେ, ଆମେ ପ୍ରଥମ କାମ ହେଲା ଆମ ପିଲା କେମିତିଆ ଭଲ ହେବ, ତାର ପ୍ରତ୍ୟେକ ସ୍କୁଲ କେମିତିଆ ଭଲ ରହିବ, ସ୍କୁଲ ଫେର ପଢ଼ାପଢ଼ି କରିବେ, ସେ ବିଷୟରେ ଧ୍ୟାନ ଦେବେ। ଆମର ଯେ କାଉନସିଲର ଅଛନ୍ତି ସେ ବି ଆସିକି କଥାବାର୍ତ୍ତା କଲେ, ଯାହା ଖର୍ଚ୍ଚ ହେବ କରିବ, ଆମେ ଖର୍ଚ୍ଚ କରିବୁ, କିନ୍ତୁ ଭଲ ଲୋକକୁ ଡାକିକି ଦେଖାଅ। ଦେଖ, ସେ ବି ରାଜି ହେଇଯାଇଛନ୍ତି। ତାଙ୍କୁ ଡାକିକି କ'ଣ ପୋଜିସନ୍ ଅଛି, ସତ କି ମିଛ ତ ଭଲ ମନ୍ଦ ଯାହା ଅଛି ଦେଖିକି ବୁଝିବା ପରେ ତାର ଡିସାଇଡ଼୍ କରିବୁ।